କଲେଜ ଫି ବୃଦ୍ଧି ପ୍ରତିବାଦରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ସୁରେନ୍ଦ୍ରନାଥ ମହାବିଦ୍ୟାଳୟରେ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କଠାରୁ କଲେଜ ଅଧ୍ୟକ୍ଷ ଫର୍ମ ପୂରଣ ପାଇଁ ସରକାରଙ୍କ ଧାର୍ଯ୍ୟ ମୂଲ୍ୟ 520 ଟଙ୍କା ବଦଳରେ 1050 ଟଙ୍କା ପାଇଁ ଦାବି କରିଥିଲେ। ଏନେଇ କଲେଜ ସମ୍ମୁଖରେ ଛାତ୍ରଛାତ୍ରୀମାନେ ବିକ୍ଷୋଭ କରିଥିଲେ।
ଫର୍ମ ଫିଲ୍ଅପ୍ ପଇସା ହେଉଛି 520 ଟଙ୍କା ସମସ୍ତଙ୍କର, ଯାହାର ଏଜୁକେସନ୍ ପ୍ରାକ୍ଟିକାଲ ଅଛି। ମାନେ ନୋଟିସ୍ ୱାର୍ଡ଼ରେ ଦେଇଛନ୍ତି, ଏମାନେ କହୁଛନ୍ତି 1050 ଟଙ୍କା। ତେଣୁ କାଲି କହିଲେ 1050 ଟଙ୍କା, ପୁଣି କାଲି ଫର୍ମ ଫିଲ୍ଅପ୍ ବେଳକୁ କହୁଛନ୍ତି 1550 ଟଙ୍କା। ଆମେ ଏମିତି ଦାବି କରିବୁ।
ଫର୍ମ ଫିଲ୍ଅପ୍ ପଇସା ବହୁତ ଅଧିକ କରାଯାଇଛି। ସରକାର ନିର୍ଦ୍ଧାର କରିଛନ୍ତି ଯେ ଫର୍ମ ଫିଲ୍ଅପ୍ ପଇସା 520 ଟଙ୍କା ଓ ଯେଉଁମାନଙ୍କର ପ୍ରାକ୍ଟିକାଲ ଅଛି ସେମାନଙ୍କ ପାଇଁ ଏକ୍ସଟ୍ରା 40 ଟଙ୍କା, ତ 560 ଟଙ୍କା, 1050 ଟଙ୍କା ଫର୍ମ ଫିଲ୍ଅପ୍ ପଇସା। ତ ଆଜି ଆମେ କାଲି ଆସିଲା ବେଳକୁ କହୁଛନ୍ତି ଯେ ଆପଣମାନେ ତୁମେ ପିଲାମାନେ ସବୁ 1500 ଟଙ୍କା ଦେବେ। କ'ଣ ପାଇଁ ଆମେ ଏତେ ପଇସା ଦେବୁ? ଫର୍ମ ଫିଲ୍ଅପ୍ ପଇସା କମ୍ କରାଯାଉ। ସରକାର ଯେତିକି ଡିକ୍ଲେୟାର କରିଛନ୍ତି ଆମେ ସେତିକି ହିଁ ଦେବୁ।
ଘଟଣାସ୍ଥଳରେ କମର୍ଦା ପୋଲିସ ପହଞ୍ଚି ପିଲାଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ନିୟନ୍ତ୍ରଣାଧୀନ ହୋଇଥିଲା। ଅନ୍ୟପଟେ ଏ ସମ୍ପର୍କରେ କଲେଜର ଅଧ୍ୟକ୍ଷ ସରୋଜ ରଞ୍ଜନ ସେନାପତିଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ସରକାରଙ୍କ ନିୟମ ଅନୁସାରେ ଅର୍ଥ ନିଆଯାଇଛି, ତେବେ ଅଧିକ ଅର୍ଥ କଲେଜ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ନିଆଯାଉଛି।
ପିଲାମାନେ ଯେଉଁ କହୁଛନ୍ତି ତାଙ୍କଠୁ ଅଧିକା ପଇସା ନିଆଯାଉଛି, ଏଇଟା କିଛି ବି ନୁହଁ। କାରଣ ସରକାରଙ୍କ କୋଭିଡ଼ ଲାଇନ୍ ଅନୁସାରେ, ଗାଇଡ଼ଲାଇନ୍ ଅନୁସାରେ ଯେତିକି ପଇସା ଫିକ୍ସ ହେଇଛି ସେ ସେତିକି ହିଁ ନିଆଯାଉଛି। ଯାହା ଡେଭଲପମେଣ୍ଟ ଫି ଆଗରୁ କଲେଜରେ ଥିଲା, ଦୀର୍ଘ 5 ବର୍ଷ ଧରି ଗଭର୍ଣ୍ଣିଂ ବଡି ଆଗରୁ ଯାହା ସିଦ୍ଧାନ୍ତ ନେଇଥିଲା ସେଇଆ ହିଁ ନିଆଯାଉଛି। ରିଆଡ଼ମିସନ୍ ଆମର ହେଉଛି 1000 ଟଙ୍କା। ଟ୍ୟୁସନ୍ ଫିସ୍ ହେଉଛି ବର୍ଷକୁ ଟ୍ୟୁସନ୍ ଫିସ୍ ହେଉଛି 500 ଟଙ୍କା ଏବଂ ଡେଭଲପମେଣ୍ଟ ଫି ହେଉଛି ଏୟାରଲି 500 ଟଙ୍କା। ସବୁଠାରୁ ଏ ଅଞ୍ଚଳରେ ଯେତେ ଗୁଡ଼ା କଲେଜ ଅଛି ସବୁଠୁ କମ୍ ନିଆଯାଉଛି।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ମିତା ପାତ୍ରଙ୍କ ରିପୋର୍ଟ, freetospeak.in।